ସେବକ ହୋଇ ଆମେ ଯାଉଅଛୁ। ଜଣେ ସେବକ ହୋଇଅଛନ୍ତି କହିଲେ ତାହା ସହଜ ନୁହେଁ। ସେବକ କହିଲେ ମୃତ୍ୟୁ ସହିତ ଯୁଦ୍ଧ। ସେବକ କହିଲେ ଅନେକ କଷ୍ଟ ଭୋଗିବାକୁ ପଡ଼େ। ସେବକକୁ ବିଶ୍ରାମ ନାହିଁ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଏ ପ୍ରକାର ପାଉଲ ପରିଶ୍ରମ କରୁଅଛନ୍ତି। ସେବକମାନଙ୍କ ପ୍ରତି ମୃତ୍ୟୁ କେଉଁ ପ୍ରକାର ଆସିବ ସେବକଙ୍କୁ ଜଣା ନାହିଁ। କେବେ ଆସିବ, କିପରି ତାଙ୍କ ପ୍ରତି ମୃତ୍ୟୁ ଘଟିବ, କାହାକୁ ଜଣା ନାହିଁ। ଦେଖୁଛୁ ଅନେକ ସେବକମାନଙ୍କୁ, କାହା କିଏ କେଉଁ କେଉଁମାନେ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି, କେଉଁ କେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ରେ ମରିଯାଉଛନ୍ତି, ହାର୍ଟ ଷ୍ଟ୍ରୋକ୍ରେ, ବ୍ରେନ୍ ଷ୍ଟ୍ରୋକ୍ରେ ମରିଯାଉଛନ୍ତି। କାରଣ ଆପଣମାନଙ୍କ ବିଷୟରେ ଚିନ୍ତା କରି, ଆପଣମାନଙ୍କ ସନ୍ତାନଗଣ ବିଷୟରେ ଚିନ୍ତା କରି, ଆମମାନଙ୍କ ବିଷୟରେ ଚିନ୍ତା କରି, ମଣ୍ଡଳୀ ବିଷୟରେ ଚିନ୍ତା କରି, ମଣ୍ଡଳୀର ପିଲାମାନଙ୍କ ବିଷୟରେ ଚିନ୍ତା କରି, ମଣ୍ଡଳୀର ଛାତ୍ରଛାତ୍ରୀମାନଙ୍କର, ମଣ୍ଡଳୀର ପ୍ରାଚୀନମାନଙ୍କ ବିଷୟରେ, ମଣ୍ଡଳୀର ବିଶ୍ୱାସୀମାନଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ ଚିନ୍ତା କରିବା ବ୍ୟକ୍ତି ଜଣେ ସେବକ। ଗୋଟିଏ ପରିବାରରେ ଆମେ ପିତାଙ୍କୁ ଦେଖିଥାଉ ନା, ପିତା, ଜଣେ ପିତା ପରିବାରର ସମସ୍ତ ପରିଶ୍ରମ କରେ, ସ୍ତ୍ରୀଙ୍କ ପାଇଁ, ପିଲାମାନଙ୍କ ପାଇଁ ପରିଶ୍ରମ କରନ୍ତି ଦିବାରାତ୍ର। ଏପଟେ ଅନ୍ୟ ପାର୍ଶ୍ୱରେ ଶରୀରକୁ କଷ୍ଟ ଦେଇ ପରିଶ୍ରମ କଲାବେଳେ ଅନ୍ୟ ପାର୍ଶ୍ୱରେ ସ୍ତ୍ରୀ କଥା ଶୁଣୁନଥିବ, ପିଲାମାନେ କଥା ଶୁଣୁନଥିବେ। ସ୍ତ୍ରୀ କଥା ଶୁଣୁନଥିବ, ପିଲାମାନେ କଥା ଶୁଣୁନଥିବେ। ଜଗତର ଲୋକ ତାଙ୍କୁ ଦେଖିକି ତମ ସ୍ତ୍ରୀ ତମ କଥା ଶୁଣୁନାହିଁ, ତମ ପିଲାମାନେ ତମ କଥା ଶୁଣୁନାହାନ୍ତି କହି ନିନ୍ଦା କରୁଥିବେ, ଅପମାନ କରୁଥିବେ। ସେଇ ସମସ୍ତ ସହ୍ୟ ନ କରି ଗୋଟିଏ ପାର୍ଶ୍ୱରେ ଶରୀରକୁ କଷ୍ଟ ଦେଇ ଏମାନଙ୍କ ପାଇଁ ପରିଶ୍ରମ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ଏମାନେ ତାଙ୍କର କଥା ନ ଶୁଣିଲା ବେଳେ ବିପି ବଢ଼ିଯାଏ, ସୁଗାର ହୋଇଯାଏ, ଶରୀରକୁ ଅନେକ ପ୍ରକାର ରୋଗ ସଂକ୍ରମିତ ହୁଏ। ସେହିପରି ପାଉଲ ମଧ୍ୟ କହୁଛନ୍ତି ଗାଲାତୀୟ ମଣ୍ଡଳୀକୁ ପତ୍ର ଲେଖି, ତୁମମାନଙ୍କ ବିଷୟରେ ମୋର ପୁନର୍ବାର ପ୍ରସବ ବେଦନାରେ ମୁଁ ପ୍ରସବ ବ୍ୟତୀତ ହେଉଅଛି, ମୁଁ ପ୍ରସବ ବେଦନାରେ ବ୍ୟତୀତ ହେଉଅଛି। ମାନେ ମଣ୍ଡଳୀ ପାଇଁ ଜଣେ ସେବକ କେଡ଼େ ଅଧିକ ରୂପେ ଚିନ୍ତା କରୁଛନ୍ତି ଦେଖନ୍ତୁ। ସେବକ ବାହାରକୁ ଉତ୍ତମ ସୁଟ୍ ପିନ୍ଧି, ଉତ୍ତମ ରୂପେ ଟାଏ ପିନ୍ଧି, ଉତ୍ତମ ରୂପେ ବସ୍ତ୍ର ପରିଧାନ କରି ଆସିବାରୁ, ସାର୍ଟକୁ ଇନ୍ କରି ଆସିବାରୁ, ବାହାରକୁ ଉତ୍ତମ ରୂପେ ଦେଖାଯିବାରୁ ସେ ଆନନ୍ଦରେ ଅଛନ୍ତି କହି ଆମେ ଭାବିଲେ ତାହା ଭୁଲ ହେବ। ସେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆମମାନଙ୍କ ସମ୍ମୁଖକୁ ଆସି ବାକ୍ୟ କହୁଛନ୍ତି କହି ଭାବିଲେ ତାହା ଭୁଲ ହେବ। ପ୍ରିୟମାନେ, ସେବକମାନଙ୍କର ତ୍ୟାଗ ରହିଅଛି। ସେମାନଙ୍କ ପଛରେ କଥା କହିବା ଲୋକ ଅନେକ, ସେମାନଙ୍କ ଆଗରେ ନିନ୍ଦା କରିବା ଲୋକ ଅନେକ, ସେମାନଙ୍କ ନିମନ୍ତେ ଖାତ ଖୋଳିବା ଲୋକ ଅନେକ। ତଥାପି ସେବକ ସେ ସମସ୍ତ ବିଷୟକୁ ଲୁଚାଇ ରଖି ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିକଟକୁ ଆସି ଘୋଷଣା କରୁଥିବେ। ଈଶ୍ୱରଙ୍କ